Hello everyone, welcome to EduGyan. So ଆଜି ଆମର ଏନଭାୟରନମେଣ୍ଟ ଆଣ୍ଡ ଇକୋଲୋଜିର କ୍ଲାସ୍ 2 ଅଛି। ତ ଏଠି ଆମେ ରାଣ୍ଡମ୍ MCQs solve କରୁଛେ। ତ ଏଇଟା ୟୁଟ୍ୟୁବରେ ଆମର ୱିକଲି 3 ଡେଜ୍ କ୍ଲାସେସ୍ ରହିବ ଆଣ୍ଡ ବାକି 3 ଡେଜ୍ ଆମର ପେଡ୍ ବ୍ୟାଚ୍ରେ କ୍ଲାସ୍ ରହିବ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ତାକୁ ଜଏନ୍ କରିପାରିବେ। ସେଥିରେ ଆମେ ୱିଥ୍ କନସେପ୍ଟ MCQ solve କରିବା, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ବି, ଆଣ୍ଡ ଏଇଠି ଆମେ ଓନ୍ଲି MCQs ହିଁ ସଲ୍ଭ କରୁଛେ। ସୋ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଆଣ୍ଡ ଯେଉଁମାନେ ଫର୍ଷ୍ଟ ଟାଇମ୍ ପାଇଁକା କ୍ଲାସ୍ ଦେଖୁଛନ୍ତି, ତ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ସେମାନେ ଡାଇରେକ୍ଟଲି ସ୍କିପ୍ କରିପାରିବେ କ୍ଲାସ୍କୁ। ଆଣ୍ଡ ଯେଉଁମାନେ ଫର୍ଷ୍ଟ ଟାଇମ୍ ଦେଖୁଛନ୍ତି ତ ସମସ୍ତେ କ୍ୱେଶ୍ଚନ୍ ଦେଖି ସାରିଲା ପରେ ଭିଡ଼ିଓକୁ ପଜ୍ କରିବେ ଆଣ୍ଡ କ୍ୱେଶ୍ଚନ୍ ନିଜେ ଟ୍ରାଏ କରିବେ, because ବହୁତ ହି ଇଜି କ୍ୱେଶ୍ଚନ୍ସ ଅଛି। ଆଣ୍ଡ ନିଜେ ଫର୍ଷ୍ଟ ଟ୍ରାଏ କରିବେ, କେତେ କ'ଣ ସ୍କୋର ହେଉଛି କମେଣ୍ଟ ସେକ୍ସନରେ ଜଣେଇବେ ଆଣ୍ଡ ଦେନ୍ ଆପଣ ସଲ୍ୟୁସନ୍ ଦେଖିପାରିବେ। Okay, so we'll start this class. Just a minute. ତ ଫର୍ଷ୍ଟ କ୍ୱେଶ୍ଚନ୍ ପଚାରିଛି ଆମର ଗ୍ରୀନ୍ ହାଉସ୍ ଗ୍ୟାସେସ୍ ଉପରେ। ଓକେ, ତ ପଚାରିଛି କି ଏଇ ଯୋଉ ଚାରିଟା ଅପସନ୍ ଦେଇଛି, water vapour, carbon dioxide, methane, ୟା ଭିତରୁ ଆମର କୋଉଟା ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହଁ? ଓକେ, ତ କୋଉଟା ଆମର ଗ୍ରୀନ୍ ହାଉସ୍ ଗ୍ୟାସ୍ ହବନି? ଏଇଟା ହେଇଯିବ କ'ଣ? None of these. Okay, carbon dioxide ଟା ଆମର ଗ୍ରୀନ୍ ହାଉସ୍ ଗ୍ୟାସ୍, ବଟ୍ ଯଦି ଏଠି କାର୍ବନ ମନୋକ୍ସାଇଡ ଦେଇଥାନ୍ତା ତାହେଲେ କାର୍ବନ ମନୋକ୍ସାଇଡ ଟା ଆମର it is not a greenhouse gas. And water vapour ଗୋଟେ ଥିବ, ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଗ୍ରୀନ୍ ହାଉସ୍ ଗ୍ୟାସ୍ କୋଉଟା? ମୋଷ୍ଟ କମନ ଗ୍ରୀନ୍ ହାଉସ୍ ଗ୍ୟାସ୍ ଆମର ହେଲା water vapour, common and important. ଠିକ ଅଛି, ତ ୱାଟର ଭେପରଟା ସବୁଠୁ important greenhouse gas and carbon monoxide ଯଦି ଦେଇଥାନ୍ତା option, then it is not a greenhouse gas. Carbon dioxide greenhouse gas ହବ। ତ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ଆମେ କାହାକୁ କହିବା? ଓକେ, ତ ଆମ ଯୋଉ ସନ୍ରୁ ଇନଫ୍ରାରେଡ୍ ରେଡିଏସନ ଆସୁଛି, ଯୋଉଟା କି ଆମର ମାନେ ଆମ ପାଇଁକା ବହୁତ ହି ହାର୍ମଫୁଲ। ଓକେ, ସେଇଟା ତ ଗ୍ରୀନ୍ ହାଉସ୍ କ'ଣ କରିବ? ତାକୁ ସେ ଯୋଉ ଇନଫ୍ରାରେଡ୍ ରେଡିଏସନ ଆସୁଛି ସନ୍ରୁ, ଗ୍ରୀନ୍ ହାଉସ୍ ଗ୍ୟାସେସ୍ ତାକୁ ଆବଜର୍ବ କରିଦେବ। ଠିକ ଅଛି, ସନ୍ରୁ ଆମର ଯୋଉ ଇନଫ୍ରାରେଡ୍ ରେଡିଏସନ ଆସୁଛି, ଗ୍ରୀନ୍ ହାଉସ୍ ଗ୍ୟାସେସ୍ ତାକୁ ଆବଜର୍ବ କରିଦେବ। And main important greenhouse gases ଆମର water vapour, CO2, methane, nitrous oxide ଆଉ ଓଜୋନ। ଓକେ, ତ ଏଇ ପାଞ୍ଚଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ମନେ ରଖିବା। ଆମର ସବୁଠୁ ମେଜର ଗ୍ରୀନ୍ ହାଉସ୍ ଗ୍ୟାସେସ୍ କୋଉଟା? Water vapour, carbon dioxide, methane, nitrous oxide ଆଉ ଓଜୋନ। ଠିକ ଅଛି। ଦେନ୍ କାର୍ବନ ମନୋକ୍ସାଇଡ ଆମେ ଜାଣିଲେ ୱାଇ ସେଟା ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହଁ। ଏବେ ଦେଖିବା କାହିଁକି ସେଟା ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହଁ। କାହିଁକି ନା ଆମର ଗ୍ରୀନ୍ ହାଉସ୍ ଗ୍ୟାସେସ୍ ର ଫଙ୍କସନ କ'ଣ? ଇନଫ୍ରାରେଡ୍ ରେଡିଏସନ କୁ ଆବଜର୍ବ କରିବା। ବଟ୍ କାର୍ବନ ମନୋକ୍ସାଇଡ କ'ଣ କରେ? ସେ ଏତେ ଏଫିସିଏଣ୍ଟଲି ଇନଫ୍ରାରେଡ୍ ରେଡିଏସନ କୁ ଆବଜର୍ବ କରିପାରେନି ଆଣ୍ଡ ସେଇଥିପାଇଁ ତାକୁ ଆମେ ଗ୍ରୀନ୍ ହାଉସ୍ ଗ୍ୟାସ୍ ବୋଲି କନସିଡର କରୁନୁ। Okay, cannot absorb infrared radiation efficiently. ଠିକ ଅଛି। And most abundant greenhouse gases ଆମର କୋଉଟା? Water vapor. Then ecosystem जो टर्म ଅଛି, ତ इकोसिस्टम टर्म ଆମକୁ କିଏ ଦେଇଥିଲେ? ତ ଆମକୁ AG Tansley, କୁଆଡ଼େ ଗଲା? ତ ଇକୋସିଷ୍ଟମ ଯୋଉ ଟର୍ମ ଅଛି ସେଟା ଆମକୁ କିଏ ଦେଇଥିଲେ? AG Tansley ଆମକୁ ଇକୋସିଷ୍ଟମ ର ଟର୍ମଟା ଦେଇଥିଲେ। ଓକେ, ଦେନ୍ Which is the transition zone between two ecosystem? ତ ଆମେ ପଢିଥିଲେ ଯେତେବେଳେ ଟ୍ରାନଜିସନ ଜୋନ୍ ପଚାରୁଛି ମାନେ ସେଟା ଆମର କ'ଣ ହେଇଯିବ? ଇକୋଟୋନ୍। ଓକେ, କ୍ୱେଶ୍ଚନରେ ଟ୍ରାନଜିସନ ଜୋନ୍ ଥିଲା ମାନେ ବ୍ଲାଇଣ୍ଡଲି ଇକୋଟୋନ୍ ଅପସନକୁ ସମସ୍ତେ ଟିକ୍ କରିବେ। ସୋ ଏଇଟା କ'ଣ ହେଇଯିବ? ଇକୋଟୋନ୍। ଆଉ ଏଇ ଯୋଉ ଟ୍ରାନଜିସନ ଜୋନ୍ ଅଛି, ତ ଏଠି ଆମର ମ୍ୟାକ୍ସିମମ୍ ବାୟୋଡାଇଭର୍ସିଟି ଦେଖାଯାଏ। ଓକେ, ଇକୋଟୋନରେ। ତାପରେ ଏଠି କ'ଣ ପଚାରିଛି? ଇକୋଲୋଜି ଆମର କ'ଣ କ'ଣ ଇନକ୍ଲୁଡ କରିଥାଏ? ତ ଇକୋଲୋଜି କ'ଣ ଇନକ୍ଲୁଡ କରିଥାଏ? ଇକୋଲୋଜି ମାନେ ହେଲା ଇଣ୍ଟରାକ୍ସନ। ଏଠି ସପୋଜ ଆମର ଲିଭିଂ ଅର୍ଗାନିଜମ ଅଛନ୍ତି ଆଉ ଏଠି ଆମର ଏନଭାୟରନମେଣ୍ଟ ଅଛି। ତ ଇକୋଲୋଜି ମାନେ କ'ଣ? ଲିଭିଂ ଅର୍ଗାନିଜମ ଆଣ୍ଡ ଏନଭାୟରନମେଣ୍ଟ ସେମାନେ ଇଣ୍ଟରାକ୍ଟ କରିବେ, ବଟ୍ ଲିଭିଂ ଅର୍ଗାନିଜମ ତାଙ୍କ ତାଙ୍କ ଭିତରେ ବି ଇଣ୍ଟରାକ୍ଟ କରିବେ। ତ ଏଇଟା କ'ଣ ହେଇଯିବ? Both A and B. ତାପରେ ଇକୋଲୋଜିର ଟର୍ମ ଆମର କିଏ ଦେଇଥିଲେ? ଅର୍ନେଷ୍ଟ ହ୍ୟାକେଲ ଆମର ଇକୋଲୋଜି ଟର୍ମ ଦେଇଥିଲେ। Ernest, E R N E S T. Okay, Ernest Haeckel ଦେଇଥିଲେ ଇକୋଲୋଜିର ଟର୍ମ। କେବେ ଦେଇଥିଲେ? ତ ଏଇଟା ଆକ୍ଚୁଆଲି 1869 ହେଇଯିବ। ଓକେ, ତ ଏଠି ଅପସନରେ ହିଁ ନଥିଲା। ତ 1869ରେ ଆମର ଅର୍ନେଷ୍ଟ ହ୍ୟାକେଲ ଇକୋଲୋଜି ଟର୍ମ ଦେଇଥିଲେ। ତାପରେ ଏଠି କ'ଣ ପଚାରିଛି? ହାଇଡ୍ରୋସ୍ଫିୟର ଆମର ଗ୍ଲୋବାଲ ଆଟମୋସ୍ଫିୟରରେ କେତେ ପରସେଣ୍ଟେଜ କଭର କରେ? ଓକେ, ତ ଅର୍ଥରେ ଦେଖିଲେ ଅର୍ଥରେ ଆମର 71% କଭର କରେ, ଆମେ ଯଦି ଖାଲି ଅର୍ଥ ଦେଖିବା। ଏଠି କ'ଣ ପଚାରିଛି? ପୁରା ଗ୍ଲୋବ। ତ ପୁରା ଗ୍ଲୋବରେ ଆମର 97%। ସୋ ଓକେ, ଏଇଟା 97 ହବ ଆକ୍ଚୁଆଲି। ତ ଅର୍ଥରେ ଆମେ ଦେଖିବା ଯଦି ହାଇଡ୍ରୋସ୍ଫିୟର ୱାଟର ଆମର 71% ଆଉ ପୁରା ଗ୍ଲୋବ ଦେଖିଲେ 97%। ଓକେ, ତ ଏଇଟା ହେଲା ଆମର water distribution. Just a minute. Okay, ତ ଏଇଟା ହେଲା ଆମର ଅର୍ଥର ଟୋଟାଲ ୱାଟର। ଏଇଠି ଲେଖା ହେଇଛି କ'ଣ? ଓସେନ୍ ଆମର 97% ଆଉ ଫ୍ରେଶ ୱାଟର ଆମେ ଜାଣିଛେ ଓନ୍ଲି 3%। ଏଇଟା ପୁଣି ଫ୍ରେଶ ୱାଟରର ଡିଭିଜନଟା କ'ଣ ଡିଭିଜନ ଦେଖିବା। ତ ଫ୍ରେଶ ୱାଟରରେ ଆମର ମ୍ୟାକ୍ସିମମ୍ ୱାଟର କୋଉଠି ରହିଯାଏ? Ice cap. Okay, Himalayan ରିଜନରେ ଯୋଉ ଆଇସ୍ ଫର୍ମେସନ ହୁଏ ସେଇଠି ରହିଯାଏ। ଆଉ କ'ଣ? ଗ୍ଲାସିୟର। ଓକେ, ଆଇସ୍ ଆଉ ଗ୍ଲାସିୟର ସେଠି ଆମର କେତେ ରୁହେ? 68%। ଓକେ, ତାପରେ ରହିବ ଗ୍ରାଉଣ୍ଡ ୱାଟରରେ 30% ଆଉ ତାପରେ 0.9% ଯୋଉ ରହିଯିବ ସେଇଟା ହେଲା ଆମର ଅଦର୍ସରେ ରହିବ। ଠିକ ଅଛି, ତ ଏଇଟା ଫ୍ରେଶ ୱାଟର ଗଲା। ତାପରେ ଏଠି ଅଛି ଆମର fresh surface water. Surface water ମାନେ କ'ଣ? ଆମର ରିଭର ହେଇଗଲା, ଲେକ୍ ହେଇଗଲା। ତ ମ୍ୟାକ୍ସିମମ୍ ରହିଲା ଆମର ଲେକ୍ରେ କେତେ? 87% ଆମର ଲେକ୍ରେ ରହିଲା, ରିଭର୍ସରେ ବହୁତ ହି ଅଳ୍ପ, ଓନ୍ଲି 2%। ଓକେ, ତ ମ୍ୟାକ୍ସିମମ୍ ଆମର ଲେକ୍ରେ 87% ରହିଗଲା, ରିଭର୍ସରେ ଓନ୍ଲି 2% ଆଉ ଯୋଉ ସ୍ୱାମ୍ପ ଅଛି, ମ୍ୟାନଗ୍ରୋଭ ରିଜନ, ସେଠି ଆମର 11% ରହିଲା। ଓକେ, ସମସ୍ତେ ଡିଷ୍ଟ୍ରିବ୍ୟୁସନ ଅଫ ୱାଟରର ଗୋଟେ ସ୍କ୍ରିନଶଟ ନେଇଯାଅ। ଓକେ, ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ।
ଏଠି କ'ଣ ଅଛି? ହାଇଡ୍ରୋସ୍ଫିୟର ବିଷୟରେ। ତ ଏଇଟା ହେଲା ଗୋଟେ normal water cycle or hydrological cycle ବି ଆମେ ତାକୁ କହୁ। ତ କ'ଣ ହବ ଏଠି? ଇଭାପୋରେସନ ହବ, ଦେନ୍ ୱାଟର କଣ୍ଡେନସେସନ ହେଇକି ଆମର କ୍ଲାଉଡ ଫର୍ମେସନ କରିଦବ। ଓକେ, ତ ଆମର ବହୁତ ଗୁଡ଼ିଏ ଡିଫରେଣ୍ଟ ଟାଇପ୍ ଅଫ୍ କ୍ଲାଉଡ ବି ଅଛି, ଯାହା ଉପରେ ମୁଁ ଅଲରେଡି ଭିଡ଼ିଓ ବନେଇ ସାରିଛି, ୟୁଟ୍ୟୁବରେ ଅଛି, ତାକୁ ସବୁ ଦେଖିଦେବେ ଯାଇକି କ୍ଲାଉଡର videos, different types of cloud, ଆମର କୋଉ କ୍ଲାଉଡଟା ମାନେ ରେନଫଲ୍ କଜ୍ କରେ, କୋଉ କ୍ଲାଉଡଟା ଆମର କ୍ଲିୟର ସ୍କାଏ ଟାଇମ୍ରେ ଥାଏ, ଠିକ ଅଛି, କୋଉ କ୍ଲାଉଡଟା ଆମର ହାୟର ମାନେ ବେଶୀ ହାଇଟ୍ରେ ଥାଏ, କୋଉଟା ଲୋୟର ହାଇଟ୍, ସେଥିରେ ଆମେ ସବୁ ଡିସ୍କସ୍ କରିଛୁ, ତ ଚେକ୍ ଇଟ୍ ଆଉଟ୍। ଓକେ, ତ କଣ୍ଡେନସେସନ ହେଇକି କ୍ଲାଉଡ ଫର୍ମେସନ ହେଲା, ତାପରେ କ'ଣ ହେଇଯିବ? ପ୍ରେସିପିଟେସନ ଅର୍ ରେନଫଲ୍ ହେଇଗଲା। ତ ଏଇଟା ଆମେ ସବୁ ଜାଣିଛେ, କମ୍ପ୍ଲିଟ ହାଇଡ୍ରୋଲୋଜିକାଲ ସାଇକେଲ ଏଇଟା। ତ ହାଇଡ୍ରୋଲୋଜିକାଲ ହାଇଡ୍ରୋସ୍ଫିୟର ର ଇମ୍ପୋର୍ଟାନ୍ସ କ'ଣ? ଆମର ହାଇଡ୍ରୋଲୋଜିକାଲ ସାଇକେଲ କ୍ରିଏଟ କରେ, ଆଉ କ'ଣ ୱାଟର ଟ୍ରାନ୍ସପୋର୍ଟ ପାଇଁକା ଅର୍ଥର କ୍ଲାଇମେଟକୁ ବି ବହୁତ ହି ଭାଇଟାଲ ମାନେ ୱେରେ ଆଫେକ୍ଟ କରିଥାଏ hydrosphere. Okay, then next question, ତ ବାୟୋସ୍ଫିୟରରେ ଆମର କ'ଣ କ'ଣ ଆସିବ? ସବୁ ହିଁ ଆସିବ ୟା ଭିତରୁ, all of the above. Okay, ତ ଏଇଟା ଆମର ଆଟମୋସ୍ଫିୟର, ହାଇଡ୍ରୋ, ଜିଓସ୍ଫିୟରକୁ ଆମେ ଲିଥୋସ୍ଫିୟର ବି କହୁ, ଠିକ ଅଛି। ଲିଥୋସ୍ଫିୟର और ଜିଓସ୍ଫିୟର, ଆଟମୋସ୍ଫିୟର, ଆମର ହାଇଡ୍ରୋସ୍ଫିୟର ରହିଲା। ଓକେ, ତ ଏଇଟା ଦେଖ, ଏଇଟା ଆମ ସବୁ ଆସୁଛି ନା, ସି କ୍ରିଏଚର୍ସ ଆସିଲା, ଭେଜିଟେସନ ଆସିଲା, ଲ୍ୟାଣ୍ଡ ଆନିମଲ୍ସ ଆସିଲା। Okay, water, just a minute, water animal ଆସିଲା, ସବୁ ଯାକ ଆସୁଛି ନା। ତ ଏଇଟା ହେଲା ଆମର ଗୋଟେ, ଆଉ ଏଠି ଡେଡ୍ ଅର୍ଗାନିଜମ୍ସ ବି, ସି ଡେଡ୍ ଅର୍ଗାନିଜମ ମାନଙ୍କ ସ୍କେଲିଟନ ଅଛି, ଫସିଲ ଅଛି। ତ ଏଇଟା ଆମର ଗୋଟେ ବାୟୋ ସ୍ଫିୟର। ଓକେ, ବାୟୋ ମାନେ କ'ଣ? ବାୟୋ ମାନେ ହେଲା ଲାଇଫ, ତ ଯୋଉଠି ଲାଇଫ ଆମର ଏକ୍ଜିଷ୍ଟ କରୁଛି। ତ ଏଇଠି କ'ଣ dash is a part of the biosphere, lithosphere, atmosphere, hydrosphere. ତ ଏଇଟା କ'ଣ ହେଇଯିବ? All of the above. Then କୋଉ କଣ୍ଟିନେଣ୍ଟରେ ଆମର ରିଚେଷ୍ଟ ବାୟୋଡାଇଭର୍ସିଟି, କୋଉ କଣ୍ଟିନେଣ୍ଟରେ ଶୋ କରେ ରିଚେଷ୍ଟ ବାୟୋଡାଇଭର୍ସିଟି? ତ ଏଇଟା ଆମର ଏସିଆ, ଏସିଆରେ ଆମର ସବୁଠୁ ରିଚେଷ୍ଟ ବାୟୋଡାଇଭର୍ସିଟି ଶୋ କରେ। Okay, the type of environment where organism lives, ଗୋଟେ organism को जो environment ରେ ରୁହେ ତାକୁ କ'ଣ କୁହାଯାଏ? ତାକୁ ତାର habitat କୁହାଯାଏ। ଓକେ, ତ ଗୋଟେ organism ଯୋଉ environment ରେ ରୁହେ ତାକୁ ତାର habitat କୁହାଯାଏ, right? A broader term than habitat, ତ habitat ର ଆଉ ଗୋଟେ broader term ଆମେ କ'ଣ କହୁ ତାକୁ? Habitat ର ଆଉ ଗୋଟେ broader term ଆମେ କ'ଣ କହିଥାଉ? Ecology, right? ଏଠି କ'ଣ, which of the following is a type of biome? ତ ଏଇଟା କ'ଣ ହେଇଯିବ? ଗ୍ରାସଲ୍ୟାଣ୍ଡ ଦେଇଛି, ହାଇ ପ୍ଲାଟ୍ୟୁ ଦେଇଛି ଆଉ ଡେଜର୍ଟ ଦେଇଛି। ୟା ଭିତରୁ କୋଉଟା ଗୋଟେ ଟାଇପ ଅଫ ବାୟୋମ ହେଇଯିବ? ତ କ'ଣ ହେଇଯିବ ଏଇଟା? ଗ୍ରାସଲ୍ୟାଣ୍ଡ, ହାଇ ପ୍ଲାଟ୍ୟୁ ଆଉ ଡେଜର୍ଟ। Just a minute. ତ ଏଇଟା ଆମର ହାଇ ପ୍ଲାଟ୍ୟୁ, because ଗ୍ରାସଲ୍ୟାଣ୍ଡ ଆଉ ଡେଜର୍ଟ ଏସବୁ ହେଲା କ'ଣ ଆମର ecosystem. Okay. Dash is the world's largest biome, largest land biome. ତ ଏଇଟା କ'ଣ ହେଇଯିବ? ୱାର୍ଲଡ ର ଲାର୍ଜେଷ୍ଟ ଲ୍ୟାଣ୍ଡ ବାୟୋମ ଆମର କୋଉଟା? ସଭାନା।
ଜଷ୍ଟ ମିନିଟ୍, ଭୁଲ ହେଇଯାଇଛି ଆନ୍ସର। ତ ୱାର୍ଲଡର ଲାର୍ଜେଷ୍ଟ ଲ୍ୟାଣ୍ଡ ବାୟୋମ ଆମର କୋଉଟା? ଏଇଟା ହେଲା ଟାଇଗା। ଓକେ, ସଭାନା ନୁହଁ, ସଭାନାଟା ହେଲା ଆକ୍ଚୁଆଲି କ'ଣ? ଏଇଟା ହେଲା ଗ୍ରାସଲ୍ୟାଣ୍ଡ। ତ ତାଇଗା ହେଲା ଲାର୍ଜେଷ୍ଟ ଲ୍ୟାଣ୍ଡ ବାୟୋମ। ଆଉ କୋଉଠି ସେଟା ଅଛି ଆମର? ରଷିଆ ଆଉ କ୍ୟାନାଡାରେ ଆମର ଟାଇଗା ପ୍ରେଜେଣ୍ଟ ଅଛି। Okay, Russia and Canada. ତ ପଚାରିବ ଯଦି ଟାଇଗା କୋଉ ପ୍ଲେସେସରେ ଆମର ପ୍ରେଜେଣ୍ଟ ଅଛି, ତ ଏଇଟା ହେଲା ରଷିଆ ଆଉ କ୍ୟାନାଡା। ତାପରେ ଆନ୍ଥ୍ରୋପୋଜେନିକ କ'ଣ? ଆନ୍ଥ୍ରୋପୋଜେନିକଟା ଆମର କ'ଣ କନସିଡର କରୁ? ଏଇଟା ହେଲା ଆନ୍ଥ୍ରୋପୋଜେନିକଟା ଆମର କ'ଣ? ଗୋଟେ ଏନଭାୟରମେଣ୍ଟାଲ ଚେଞ୍ଜ। ତ ଏନଭାୟରମେଣ୍ଟାଲ ଚେଞ୍ଜ କ'ଣ? ଯୋଉଟା କି ଲୋକମାନେ ଚେଞ୍ଜ କରନ୍ତି। ତ ୟା ମାନେ ହେଲା change in environment created by people. ତ ଏଇଟା କ'ଣ ହେଇଯିବ? Modified environment. Okay, modified ମାନେ ଚେଞ୍ଜ, ଲୋକମାନେ ଯୋଉ ଏନଭାୟରମେଣ୍ଟକୁ ଚେଞ୍ଜ କରିକି ତାକୁ କ୍ରିଏଟ୍ କରନ୍ତି, ତାକୁ ଆମେ ଆନ୍ଥ୍ରୋପୋଜେନିକ କୁହାଯାଏ। ଦେନ୍ କ'ଣ ଦେଇଛି? ୟା ଭିତରୁ କୋଉଟା ଆମର ଟ୍ରୁ ଅଛି? କ'ଣ ଦେଇଛି? ଫଟୋଟ୍ରପ୍ସ। ଫଟୋ ଏଇଟା ତ ଭୁଲ ଅଛି, ଫର୍ଷ୍ଟଟା ତ ଭୁଲ ଅଛି, because ଫଟୋଟ୍ରପ୍ସ ମାନେ ସେମାନେ ୟୁଜ୍ କରନ୍ତି। Okay, autotroph convert light into energy, heterotrophs they produce food. ତ ଏଟା କୋଉଟା ଟ୍ରୁ ଅଛି ଆମର? ଫର୍ଷ୍ଟଟା ଭୁଲ, ସରି, ଫର୍ଷ୍ଟଟା ଟ୍ରୁ ଅଛି, ସରି। ଓକେ, ତ ଫର୍ଷ୍ଟଟା ହିଁ ଟ୍ରୁ ଅଛି, ରାଇଟ୍? Just a minute. ତାପରେ କ'ଣ ଦେଇଛି? Length of a food chain ଆମର କ'ଣ ଥାଏ? ଲେନ୍ଥ ଅଫ ଫୁଡ ଚେନ୍ ଆମେ ଜାଣିଛେ କଣ୍ଟିନ୍ୟୁଅସ୍ ଥାଏ, ଆଉ କ'ଣ ଥାଏ? ଷ୍ଟେବଲ ବି ଥାଏ। ଓକେ, ତାପରେ ଫାଇଟୋପ୍ଲାଙ୍କଟନ। ଫାଇଟୋପ୍ଲାଙ୍କଟନ ଆମର କୋଉଠି, ମାନେ ବେସ୍ ଲେଭେଲରେ ଆମର କୋଉଠି ପ୍ରେଜେଣ୍ଟ ଥାନ୍ତି ଫାଇଟୋପ୍ଲାଙ୍କଟନ? ଓକେ, ତ ଏଇଟା ଗୋଟେ ବହୁତ ବହୁତ ଇଜି କ୍ୱେଶ୍ଚନ। ତ ଫାଇଟୋପ୍ଲାଙ୍କଟନ ଆମର କୋଉଠି ଥାନ୍ତି? ଆକ୍ୱାଟିକରେ ଥାନ୍ତି। ସୋ ଏଇଟା this is a homework for you all, ଠିକ ଅଛି? ମତେ କମେଣ୍ଟରେ ଜଣାଅ କି ଫାଇଟୋପ୍ଲାଙ୍କଟନ୍ସ ଆମର କୋଉ, ମାନେ ଆକ୍ୱାଟିକର କ'ଣ, ପଣ୍ଡ, ରିଭର, ଲେକ୍ କ'ଣ, ତ କୋଉଥିର ସେ ବେସ୍ ଲେଭେଲ ଥାନ୍ତି ୟା ଫିର primary producer. Okay, producer. See, ଏଇଟା ହେଲା ଆମର ଫାଇଟୋପ୍ଲାଙ୍କଟନ୍ସ, ଠିକ ଅଛି? ତାପରେ ଜୁ ପ୍ଲାଙ୍କଟନ ଆସିଲା ସେକେଣ୍ଡ ଟ୍ରପିକ ଲେଭେଲରେ, ଥର୍ଡରେ ପୁଣି ଜୁ ପ୍ଲାଙ୍କଟନ ମାନଙ୍କୁ ସ୍ମଲ୍ ସ୍ମଲ୍ ଫିଶେସ୍ ଖାଆନ୍ତି, ଆଉ ଫୋର୍ଥରେ ଆମର ସ୍ମଲ୍ ଫିଶେସ୍ ମାନଙ୍କୁ କିଏ ଖାଇବେ? ଲାର୍ଜ ଫିଶେସ୍। ଆଉ ତା ଉପରେ ଆଉ ଗୋଟେ ଥାଏ କ'ଣ? ଲାର୍ଜ ଫିଶେସ୍କୁ ସାର୍କ, ସାର୍କ ହେଲା ଲାର୍ଜ ଫିଶେସ୍କୁ କନଜ୍ୟୁମ କରିବ। Then what is a zooplankton? ତ ଆମେ କ'ଣ ଦେଖିଥିଲେ? ଜୁ ପ୍ଲାଙ୍କଟନ କ'ଣ ଆମର ଫାଇଟୋପ୍ଲାଙ୍କଟନ ଉପରେ ଥାଏ। ଓକେ, ଏଠି ହେଲା ଫାଇଟୋ, ଫାଇଟୋ ଆମର ପ୍ରାଇମେରୀ ପ୍ରଡ୍ୟୁସର। ତ ଜୁ ପ୍ଲାଙ୍କଟନ କ'ଣ? Primary consumer. Okay, but ଗୋଟେ ଗୋଟେ କେସରେ କ'ଣ ହୁଏ, ଏଇଠି ଯେମିତି ଦେଇଛି, ଓକେ, ଏଇଠି କ'ଣ ଦେଇଛି? ଜୁ ପ୍ଲାଙ୍କଟନ, ତ ଏଇଟା ଆମର ପ୍ରାଇମେରୀ କନଜ୍ୟୁମର ହେଲା, ଠିକ ଅଛି? ତ ଏଠି ହେଇଗଲା ପ୍ରାଇମେରୀ କନଜ୍ୟୁମର, ରାଇଟ୍? ଯଦି ପ୍ରଡ୍ୟୁସର ମାନେ କ'ଣ, ଯଦି ଫାଇଟୋପ୍ଲାଙ୍କଟନ ଦେଇଥାନ୍ତା ତାହେଲେ ସେଇଟା ହେଲା ଆମର ପ୍ରଡ୍ୟୁସର ହେଇଥାନ୍ତା, ନହେଲେ primary producer. See this one. Okay, ତ ଏଇଠି ପୁରା ଭଲସେ ଏକ୍ସପ୍ଲେନ କରିଛି, ଆମେ ଦେଖିବା। ପ୍ରାଇମେରୀ ପ୍ରଡ୍ୟୁସର ଆମର ଫାଇଟୋପ୍ଲାଙ୍କଟନ ରହିଲା। ଓକେ, ତାପରେ ପ୍ରାଇମେରୀ କନଜ୍ୟୁମର। କନଜ୍ୟୁମର କିଏ ରହିଲେ? ଆମର ଜୁ ପ୍ଲାଙ୍କଟନ୍ ରହିଲେ। ତାପରେ ତାର ଟିକେ ଉପରେ ଲେଭେଲ ଗଲେ କ'ଣ ହଉଛି? କାର୍ନିଭୋରସ୍ ଆସିଯାଉଛନ୍ତି। କିଏ କିଏ? ବହୁତ ହି ସ୍ମଲ୍ ସ୍ମଲ୍ ଫିଶେସ୍, ଓକେ, ସେମାନେ ଆସୁଛନ୍ତି କାର୍ନିଭୋରସ୍ ହିସାବରେ। ତାର ଟିକେ ଉପରକୁ ହେଲେ ଲାର୍ଜର ଫିଶେସ୍, ଆଉ ତାର ପୁରା ଉପରକୁ ହେଲେ ଆମର କ'ଣ, ଯେମିତିକି ସାର୍କ ହେଇଗଲେ, ବ୍ଲୁ ୱେଲ୍ ହେଇଗଲେ, ତ ସେମାନେ ସବୁ ଆମର ଯେ ସବୁ ଲାର୍ଜର ଫିଶେସ୍ ଅଛନ୍ତି, ସେମାନେ ବାକି ସମସ୍ତଙ୍କୁ ଖାଇଦିଅନ୍ତି, କନଜ୍ୟୁମ୍ କରନ୍ତି। ତ ସେମାନେ ପୁରା ଆମର ଟପ୍ ମୋଷ୍ଟ ଟ୍ରପିକ୍ ଲେଭେଲରେ ଆସିବେ। Okay. Then which is not a decomposer? The virus, bacteria or fungi. ୟା ଭିତରୁ decomposer କୋଉଟା ନୁହଁ? ତ ଆମର ଏଇଟା ହେଇଯିବ କ'ଣ? Virus. Okay, bacteria decomposer, fungi ବି, mushrooms ଏ ସବୁ fungus ନା, ତ virus ଟା decomposer ନୁହଁ। Okay, so that's it. ଆଜି ବହୁତ ହି easy questions, ହଁ, ଆଜି ବହୁତ ହି ଇଜି କ୍ୱେଶ୍ଚନ୍ ସଲ୍ଭ କରିଥିଲେ। ଆଣ୍ଡ ଯୋଉଟା ଗୋଟେ ମୁଁ ପଚାରିଛି ଯୋଉ କ୍ୱେଶ୍ଚନ୍, ତାକୁ ମୋତେ କମେଣ୍ଟ ସେକ୍ସନରେ ଲେଖିକି ସବୁ ଜଣାଅ। ଓକେ, ଆଣ୍ଡ ଏଇଟା ଆମର ଥର୍ଡ କ୍ଲାସ୍ ଥିଲା। ଆଣ୍ଡ ଦେଖ, ନେକ୍ସଟ କ୍ଲାସ୍ରେ ପୁଣି ଥରେ ଆମେ ଆଉ କିଛି ଏମିତି MCQs discuss କରିବା। ଓକେ, ଏସବୁ ରାଣ୍ଡମଲି ମୁଁ ଡିସ୍କସ୍ କରୁଛି। So that's it. Thank you.